କଣ କରିବି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜିକାଲି ଯେଉଁ ଖରାଦିନିଆ ଯେଉଁ ମାଗି ମାଗି ଯେଉଁ ବୁଲୁଛନ୍ତି, ଦେଖନ୍ତୁ ଦୁଇଟା ଝିଅ, ଛୋଟ ଛୋଟ ଝିଅ, ବେଶୀ ବୟସ୍କା ଝିଅ ନାହିଁ, ଛୋଟ ଛୋଟ ଝିଅ ଗୁରା ଆଉ କେମିତି ବେକରେ ପଘା ପକେଇକି ମାଗୁଛନ୍ତି। ସାଙ୍ଗମାନେ, ଭିଡ଼ିଓଟାକୁ ସମସ୍ତେ ସେୟାର କରିଦିଅନ୍ତୁ, ବହୁତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଏମିତି ସବୁ ଠକି ଠକି ସମସ୍ତଙ୍କ ଘରୁ ଆଉ ପଇସା ନେଉଛନ୍ତି। ସାଙ୍ଗମାନେ, ଏଇନେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ କରିଛି। ସାଙ୍ଗମାନେ, ସମସ୍ତେ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ସତ କହିଲ ଝିଅ, ତମ ଘର କୋଉଠି କୁହ? ମୁଁ ତମକୁ ଆଉ କିଛି କହିବି। ମଙ୍ଗଳପୁର। ସତ କହୁଛ ତ?
ଏଇଟା ତ ଯାଇଥିଲା ଆମ ଘରୁ ପଘା ଫୋପାଡ଼, ସେମିତି ମାଗ। ଚୁପଟା ପାଉନି କି? ଏଟା ପାଣି ଦେଇଛୁ କି ବେଶୀ ଦିଟା ଆଉ।
ପଡ଼ିବ।
ଢୁକି ଯା ଟିକେ, ଚୁଲିଟା ଆମେ ଦେଖି ଆସି। ଆମର କମ୍ପ୍ଲିଟ, ଚାଲିଲେ ବାଦାମବାଡ଼ି, ବାଏ ବାଏ। ଟିକେ ଫାବୁଡ଼ାରେ ଇଙ୍ଖିରେଇ ଦେ, କେଞ୍ଚି ଦବ, କେଞ୍ଚିକି ଯେମିତି ମାଟିଟାରେ ପୁରେଇ ଦବ।
ଟିକେ ଉପରେ ଉପରେ ଦେଇଥିବା ନା, ସେ ଘରେ ମାଟି ନାହିଁ ମାନେ ନା ସତରେ ଦେବା।
ଥାଉ ଥାଉ, ସେତିକି ସେତିକିରେ ଦିଅ। ତମେ ଏକାଠି ଦେଇଦବ କି?
ଏକା ଏକା ଲାଇନରେ ଦେବେ। ଏ ପଙ୍ଗକା
ଉପରକୁ ଆମେ ସେଇଆ ଦେବୁ, ତଳ ଆଡ଼େ ତୋର ତ ଉଲ୍ଟିଆ ସବୁ।
ସେମିତି ରାମ୍ପି ଦିଅ। ରାମ୍ପି ଦେଇ ସାରିଲା ପରେ ଏଠୁ ଇଏ କରିକିରି ହଁ ଥାଉ। ମୂଷା ବାହାରିଛି ମାଟିଟା, ଆଉ କଣଟା କିଏ ଦେଇଛି? ତାର ଇଏ ବାହାରି ନାହିଁ ନା କି ଗଛ? ଆରେ ସୁକୁଟା କିରେ, କଣ ପଢୁଛୁ? ହିନ୍ଦୀ ଅ ଆ। ଭଲ ଭଲ ପଢ।
ଇଏ କୋକ୍ ଟୁ ଡିଗ୍ ଯାକେ।
ଓହୋ।
ବିଜ୍ଞାନ ବହି ଟିକେ ଦେ।
ନିଅ, ଧର।
ଦେ।
ମାଷ୍ଟର।
ବିଜ୍ଞାନ ବହିରେ ଟିକେ ଦେ।
ଏଇଟା ମାଷ୍ଟର।
ତାର ଉପରେ।
ନା, ମୁଁ ତାର ଉପରେ କଣ ପାଇଁ ବସିବି? କଣ ଲେଖିଛି ଦେଖି, କଣ କଣ ଲେଖିଛି?
Cook, cut, cow, cruel, dog, swell, ocean, musician, dog, pig.
ହିନ୍ଦୀରେ ବୋଧେ।
ଯୋଉ ଓଡ଼ିଆରେ କହିଲୁ, ଇଂଲିଶରେ ନା ଇଂଲିଶରେ କହିଲୁ? ଇଂଲିଶରେ କହିଲୁ ଯଦି ଓଡ଼ିଆରେ କହ।
କୁକୁଡ଼ା କାଟିବା। ଗାଈ କ୍ରାଉ, ବନ୍ଦର ସାମାଜିକ, ସାଗର ସଙ୍ଗୀତ ସଙ୍ଗୀତ କୁକୁର ଖାଇବା।
ହିନ୍ଦୀରେ?
ମୁର୍ଗୀ କାଟନା।
ଏମିତି ତ ପଢିଲେ କିଛି ବୁଝାଯିବ ନାହିଁ, ହେଲା। କୁକୁଡ଼ା ମାନେ ମୁର୍ଗୀ, ଏମିତି ସବୁ ବୁଝେଇବୁ। ଏମିତି ବୁଝେଇଲେ ସିନା ତୋର ମନେ ରହିବ, ହଁ, ହେଇଟା କୁକୁଡ଼ା କୁକୁଡ଼ା।
ଏଇଟା ତ ଆମେ ଶିଖିଛୁ।
ଟ୍ରାନ୍ସଲେସନ ହିନ୍ଦୀରେ କରୁଛୁ ନା?
ଲୁଚା ଡକ୍ତି।
କଣ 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 ଡାକିବ? ତୁ ପଢ, ମୁଁ ଡାକିବି। କଣ କଣ କରା?
ହିନ୍ଦୀ ଅ ଆ ଠୁ କେତେ ଯାକ ଦେଇଥିଲି? ଦନ୍ତେନ ପର୍ଯ୍ୟନ୍ତ। ଅ ଠୁ ଦନ୍ତେନ।
ହିନ୍ଦୀରେ। ସାଙ୍ଗମାନେ ଦେଖୁଛନ୍ତି, ଆମର ଏଇ ଯୋଉ ସୁକୁଟା ବାବୁ କେମିତି ହିନ୍ଦୀରେ ଆଜି ଅ ଆ ଶିଖୁଛି। ସାଙ୍ଗମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖନ୍ତୁ ଛୋଟ ଛୁଆଟା କେତେ ପାଠ ପଢୁଛି। ଲେଖ ଅ। ଫାଷ୍ଟ ଗୋଟେ ମାନେ ସହଜ ଜିନିଷଟା ଲେଖିଦେ। ଆଉ ଅ ହିନ୍ଦୀରେ, ଉପରେ ଓଡ଼ିଆରେ ଲେଖିବୁ।
ଉପରେ ଓଡ଼ିଆରେ ଶିଖିଲେ।
ଶିଖି ଯାଇଛି ତ ନା ଅଧା ଶିଖିଛୁ, ଅଧା ଶିଖିନି?
ଅଧା ଶିଖିଛି, ଅଧା ନାହିଁ, ଶିଖିବା ହଉଛି ତ।
ହଉ, ଅ ଲେଖିଲୁ।
ଏହି ବାଉଁଶ ଗଜାରୁ କରଡ଼ି ପ୍ରସ୍ତୁତି ପାଇଁ କିଣ୍ୱ ପ୍ରକ୍ରିୟା ମଧ୍ୟ ଅଂଶ ଗ୍ରହଣ କରିଥାନ୍ତି।
ତାପରେ ଖ। ତାପରେ ङ।
ଏହି କରଡ଼ି
ତାପରେ ସ, ମୂର୍ଦ୍ଧନ୍ୟ ଷ।
ସ୍ୱାଦୁଜନ।
ଆସିନି। କେତେ ପର୍ଯ୍ୟନ୍ତ ଆସିଛି?
ଆରେ, ସେଇଟା ତ କହୁଛେ, ଅ ଠୁ ଦନ୍ତେନ।
ଦନ୍ତ୍ୟ ନ ପର୍ଯ୍ୟନ୍ତ। ଓହୋ।
ପ୍ରସ୍ତୁତିରେ ବ୍ୟବହୃତ ହୁଏ। କାର୍ଯ୍ୟ 2.9। ଆସ ପ୍ରସ୍ତୁତ କରିବା।
ଡ।
ଦୁଇଟି ଛୋଟ କାଚ ପାତ୍ର ନିଅ। ସେଗୁଡ଼ିକୁ କ ଏବଂ ଖ ଭାବରେ ନାମକରଣ କର।
ହର୍ଷେଇ।
ପାତ୍ର କ ଉଷୁମ କ୍ଷୀର ଏବଂ ପାତ୍ର ଖରେ ଥଣ୍ଡା କ୍ଷୀର ନିଅ। ଏବେ ପ୍ରତ୍ୟେକ ପାତ୍ରରେ ଗୋଟିଏ ଛୋଟ ଚାମଚ ଦହି ମିଶାଇ ଅନ୍ୟ ଏକ ଚାମଚ ବ୍ୟବହାର କରି ଭଲ ଭାବରେ ଗୋଳାଇ ଦିଅ।
ହର୍ଷେଇ ଔ।
ଉଭୟ ପାତ୍ରକୁ ଘୋଡ଼ାଇ ଦିଅ।
ଏ।
ପାତ୍ର କ କୁ ଏବଂ ପାତ୍ର ଖ କୁ ଏକ ଗରମ ସ୍ଥାନରେ ଏବଂ ପାତ୍ର ଖ କୁ ଫ୍ରିଜରେ କରି ଏକ ଥଣ୍ଡା ସ୍ଥାନରେ କିଛି ଘଣ୍ଟା କିମ୍ବା।
ଏ। ଦନ୍ତ୍ୟ ନ।